ଝାରସୁଗୁଡ଼ାରେ ଭାଙ୍ଗିଯିବ କି ବିଜେଡି? ପଦାରେ ପଡ଼ିଲା ଦଳୀୟ କନ୍ଦଳ। ଝାରସୁଗୁଡ଼ାରେ ଭାଙ୍ଗି ଯାଇପାରେ ବିଜେଡି, ଏକଥା ଆମେ କହୁନୁ, ଖୋଦ୍ ଦଳୀୟ ନେତ୍ରୀ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଭିଡିଓ ମେସେଜ ସେୟାର କରି କହିଛନ୍ତି। ଶୁଣନ୍ତୁ ସୁପ୍ରିମୋଙ୍କୁ କ'ଣ ମେସେଜ ଦେଇଛନ୍ତି ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ।
ମୁଁ ସୁପ୍ରିମୋ ନବୀନ ସାର୍ଙ୍କୁ ମୁଁ ନିବେଦନ କରୁଛି। ମୁଁ ଆଜ୍ଞା ଚିଠି ମାଧ୍ୟମରେ ବି ଆପଣଙ୍କୁ ବହୁତ ଥର ଜଣେଇଛି ଆଜ୍ଞା, ଆପଣ ପାଇଲେ କି ନ ପାଇଲେ ମୁଁ ଜାଣିନି, କିନ୍ତୁ ଏହା ଆମର ବିଜେଡି ହିସାବରେ ଗୋଟେ, ମୁଁ ବିଜେଡି ଦଳର ଗୋଟେ ଚେୟାରମ୍ୟାନ୍, ସମସ୍ତେ ବିଜେଡି ଦଳର ହେଇକିରି ବି ଯଦି ଗୋଟେ ଆଦିବାସୀ ଝିଅକୁ ଏମିତି ହଇରାଣ କରିବା ତ ଉଚିତ ନୁହେଁ ଆଜ୍ଞା। ଯଦି ବିଜୁ ଜନତା ଦଳର ପରିବାର ମାନେ ହିଁ ବିଜୁ ଜନତା ଦଳର ପଛେ ଯଦି ପଡ଼ିବେ, ହେଲେ ଆଉ ଭବିଷ୍ୟତ ବିଜୁ ଜନତା ଦଳର ଏଠି ଆଉ ଦେଖାଯିବନି।
ଆଦିବାସୀ ହୋଇଥିବାରୁ ଜାଣିଶୁଣି ହଇରାଣ କରାଯାଉଛି। ଦୀପାଲି ଓ ବିଶାଲ ଦାସଙ୍କ ଇଙ୍ଗିତରେ ତାଙ୍କ ବିରୋଧରେ ଅନାସ୍ଥା ଆସିଥିବା ଅଭିଯୋଗ କରିଛନ୍ତି ଯାଜ୍ଞସେନୀ। ଏନେଇ ନବୀନଙ୍କୁ ପୂର୍ବରୁ ଚିଠି ମଧ୍ୟ ଲେଖିଥିଲେ, କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ଏବେ ଭିଡିଓ ମେସେଜ ଜାରି କରିଛନ୍ତି, ଯାହାକୁ ନେଇ ବ୍ରଜରାଜନଗର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଅନ୍ୟପଟେ ଅଧ୍ୟକ୍ଷାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉପନଗରପାଳ। ଦୁର୍ନୀତି ଲୁଚାଇବାକୁ ଯାଜ୍ଞସେନୀ ଏଭଳି କହୁଥିବା ସେ କହିଛନ୍ତି।
ଯିଏ ଦୁର୍ନୀତି କରୁଛେ, ସେ ଦୁସରାକୁ ଦୋଷ ଦଉଛେ ଆଜ୍ଞା, ଆଶ୍ଚର୍ଯ୍ୟର କଥା। ଆପଣ ମିଡ଼ିଆ ବାଲେ ବି ସବୁ ଜାଣିଛନ୍, ସେ ଯେତେବେଳେ ଚେୟାରମ୍ୟାନ୍ ହେଲା ତାର ପୋଜିସନ୍ କାଣା ଥିଲା, ବର୍ତ୍ତମାନ ତାର ପୋଜିସନ୍ କାଣା ଅଛି।
ଆଗାମୀ ଦିନରେ ବ୍ରଜରାଜନଗର କାଉନସିଲରେ ଆମେ ଯାହା ଜାଣିଛୁ, ତାଙ୍କର ଚେୟାରପର୍ସନ ଯିବା ଥୟ ଅଛି।
ନେତାଙ୍କ କଳି ଭିତରେ ବ୍ରଜରାଜନଗରରେ ଅନାସ୍ଥା ଭୋଟ ହୋଇଛି। 23 ଜଣ କାଉନସିଲର ଭୋଟ ଦେଇଛନ୍ତି, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ଫଳ ପ୍ରକାଶ କରିନି ଜିଲ୍ଲା ପ୍ରଶାସନ।
ଅନରେବଲ ହାଇକୋର୍ଟର ଆଦେଶ ଥିଲା କି ତା ରିଜଲ୍ଟ ଆମେ ଡିକ୍ଲେୟାର କରିପାରିବା ନାହିଁ, ତ ଆମେ ରିଜଲ୍ଟ ଏବେ ଯେଉଁ ବାଲେଟ୍ ବକ୍ସ ଅଛି ତାକୁ ଟ୍ରେଜେରୀରେ ରଖିଛୁ ଏବଂ ହାଇକୋର୍ଟର ଆଦେଶ ପରେ ଆମେ ରିଜଲ୍ଟ ଡିକ୍ଲେୟାର କରିବୁ।
ପୌର ପରିଷଦର ଅନାସ୍ଥା ଭୋଟ ଏବେ ବିଜେଡିର ଦଳୀୟ କନ୍ଦଳକୁ ପଦାରେ ପକାଇଛି। ବ୍ରଜରାଜନଗରର ଏହି କଳି ଏବେ ନବୀନ ନିବାସରେ ପହଞ୍ଚିଛି, ଯାହାପରେ ଦୀପାଲିଙ୍କୁ ନବୀନ ନିବାସ ଡକାଇ ସୁପ୍ରିମୋଙ୍କ ଉପସ୍ଥିତିରେ ବୁଝାଇବାକୁ ଉଦ୍ୟମ ହେଉଥିବା କୁହାଯାଉଛି। ତେବେ ବିଜେଡି ସୁପ୍ରିମୋ କିଭଳି ଏହାର ସମାଧାନ କରୁଛନ୍ତି, ଦେଖିବାକୁ ଅପେକ୍ଷା। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।